ଆଜି ଘରକୁ ଆସିଥିଲା ଆମର ଏହି ମାଛ। ଏଇ ମାଛ କି ମାଛ କି ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କି ମାଛର ତାର ନାଁ କମେଣ୍ଟରେ ଲେଖନ୍ତୁ। ଚାଲନ୍ତୁ, ଏଇ ମାଛକୁ ସଫା କରିବା, ତାକୁ ରେଡ଼ି କରିକି ରଖିବା।
ଦେଖନ୍ତୁ, ହଳଦୀ ପକେଇଛି। ମାଛରେ ହଳଦୀ ପକେଇବା ଆଉ ତା ସହିତ ଲୁଣ ମଧ୍ୟ ପକେଇବା। ଆଉ ଦେଖନ୍ତୁ, ଲେମ୍ବୁ ଫାଳେ ପକେଇବା। ଏଥିରେ ଲେମ୍ବୁକୁ ଚିପୁଡ଼ି ଦେବା, ଲେମ୍ବୁର ମଞ୍ଜି ବାହାର କରିଦେବା। ତାପରେ ଏଇ ସବୁକୁ ଏବେ ଗୋଳେଇ ନେବା। ଭଲ କରି ସବୁ ମିଶେଇକି ଗୋଳେଇ ଦେବା।
ମାଛ ଗୁଡ଼ାକୁ ଏବେ ହଳଦୀ, ଲୁଣ ସବୁ ଦେଇକି ଗୋଳେଇକି ରଖିଦେବା।
ଏବେ ଏହା ପାଇଁ ଆମେ ମସଲା ନେବା। ସେଥିପାଇଁ ଦେଖନ୍ତୁ, ଲଙ୍କା ନେଇଛି, ଯେଉଁ ହିସାବରେ ଆମେ ରାଗ ଖାଇପାରିବା ସେଇ ହିସାବରେ ନେବା। ଆଉ ସୋରିଷ ନେଇଛି, ତ ସୋରିଷ ବଡ଼ 2 ଚାମଚ ଅଛି। ଏଠି ଜିରା ଅଛି ଅଧା ଚାମଚ, ଅଧା ଟେବଲ ଚାମଚ ଅଛି, ରସୁଣ ଅଛି ଆଉ ଅଦା ଖଣ୍ଡ କିଛି ଅଛି। ଏଇ ସବୁକୁ ଆମେ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଟିକେ ବାଟି ସାରିବା ପରେ ଏବେ ମୁଁ ଟମାଟର ଦେବି। ଟମାଟରକୁ ମଧ୍ୟ ମିଶେଇକି ବାଟି ନେବା। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ କଡ଼େଇ ବସେଇବା। ସେହି କଡ଼େଇରେ ଏବେ କ'ଣ କରିବା? ତେଲ ଦେବା। ତେଲକୁ ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଲାଣି। ଏବେ ଗୋଳେଇ ରଖିଥିବା ମାଛକୁ ପକେଇବା। ଦେଖନ୍ତୁ, ତେଲ ଛିଟକା ଆସିବ, ସେଥିପାଇଁ ମାଛ ଗୁଡ଼ାକୁ ପକାଇ ଏବେ ଓଲଟେଇ ଦେବା, ଭାଜିଦେବା ଟିକେ। ଏବେ ମାଛ ଗୁଡ଼ାକୁ ସବୁ ବାହାର କରିଦେବା। ଦେଖନ୍ତୁ, ବାହାର କରିକି ରଖିଦେବା। ଏବେ କଡ଼େଇରେ ମାଛ ଭଜା ହେଇସାରିଲା। ଏବେ ବର୍ତ୍ତମାନ କଡ଼େଇରେ ତେଲ ପକେଇବା ତରକାରୀ ପାଇଁ। ତେଲ ଗରମ ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ସୋରିଷ ପକେଇବା ଫୁଟଣ। ସୋରିଷ ଫୁଟିଗଲାଣି। ଏବେ ଗୋଟେ ପିଆଜ କାଟିକି ପକେଇବା। ଏଥିରେ ଆମେ ହଳଦୀ ଗୁଣ୍ଡ ପକେଇବା। ବାଟି ରଖିଥିବା ମସଲାକୁ ବି ଏଥିରେ ପକେଇଦେବା। ପକେଇକି ମସଲାଟିକୁ ଭାଜିବା। ଏବେ ପକେଇକି ମସଲାଟିକୁ ଭାଜିବା। ମସଲାଟି ଏବେ ଭାଜି ସାରିଲାଣି। ଏଥିରେ ଆମେ ପାଣି ଦେଇଦେବା। ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେବା। ପାଣିଟି ଏବେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଏବେ ଫୁଟିଗଲାଣି। ଏଥିରେ ଆମେ ରଖିଥିବା ମାଛ ଗୁଡ଼ାକୁ ଛାଡ଼ିଦେବା। ଏଥିରେ ଆମେ ଦେଖନ୍ତୁ ଆମ୍ବୁଲ ପକେଇଦେବା ଆଉ ଟମାଟୋ ଅଛି, ଏ ଟମାଟୋକୁ ପକେଇବା। ଏବେ ସ୍ୱାଦ ଅନୁସାରେ, ଟେଷ୍ଟ ଅନୁଯାୟୀ ଆମେ ଲୁଣ ପକେଇଦେବା। ବର୍ତ୍ତମାନ ଏବେ ଘୋଡ଼େଇ ଦେବା। କିନ୍ତୁ ଏବେ ଆମର ମାଛ ବେସର ରେଡ଼ି ହେଇଗଲା। ଏହି ମାଛ ବହୁତ ସୁଆଦିଆ ମାଛ ଆଉ ବହୁତ ମିଠା ମଧ୍ୟ, ଭଲ ଲାଗିବ। ତ ଦେଖନ୍ତୁ, ଏହି ପ୍ରକାରେ ଆମର ମାଛ ତରକାରୀଟି ରେଡ଼ି ହେଇଗଲା। ତ ଏହି ପ୍ରକାରେ ଆମର ମାଛ ବେସର ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।